ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତିଶିକ୍ଷା ଭିତ୍ତିକ ସାଧୁବାଣୀ ରହିଛି, ଆସନ୍ତୁ ଜାଣିବା। ପିତାମାତା ଆମ୍ଭମାନଙ୍କୁ ଚର୍ମଚକ୍ଷୁ ପ୍ରଦାନ କରିଥାନ୍ତି। ସେ ଚକ୍ଷୁ ମାଧ୍ୟମରେ ଚଳାଚଳ ଜଗତକୁ ଦେଖିଥାଉ। ଗୁରୁ ଆମ୍ଭମାନଙ୍କୁ ଜ୍ଞାନ ଚକ୍ଷୁ ପ୍ରଦାନ କରିଥାନ୍ତି। ସେଇ ଜ୍ଞାନ ଚକ୍ଷୁ ମାଧ୍ୟମରେ ପାପ, ପୁଣ୍ୟ, ସତ୍, ଅସତ୍ ଏଇସବୁ ଆମ୍ଭେମାନେ ଜାଣିଥାଉ। କିନ୍ତୁ ଭଗବାନ ଆମ୍ଭମାନଙ୍କୁ ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତି। ଏହି ଦିବ୍ୟ ଚକ୍ଷୁ ମାଧ୍ୟମରେ ଜୀବ ଭବସାଗରରୁ ଉଦ୍ଧାର ପାଇଥାଏ, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ଉଦ୍ଧାର ପାଇଥାଏ। ଦ୍ୱିତୀୟରେ, ଯେଉଁମାନେ ମାଆଙ୍କୁ ନିନ୍ଦା କରନ୍ତି ରୋଗାଗ୍ରସ୍ତ ହୁଅନ୍ତି। ଯେଉଁମାନେ ମାଆଙ୍କର ଆଶୀର୍ବାଦ ପାଆନ୍ତି ସୁଖ, ଭୋଗ, ଐଶ୍ୱର୍ଯ୍ୟ ହାସଲ କରନ୍ତି। ଶ୍ରେଷ୍ଠ ମାତୃଭକ୍ତ ହନୁମାନ ଥିଲେ, ଧ୍ରୁବ ରହିଥିଲେ, ପ୍ରହ୍ଲାଦ ରହିଥିଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେଉଁମାନେ ପିତାକୁ ନିନ୍ଦା କରନ୍ତି ଦୁଃଖ, କଷ୍ଟ, ଯନ୍ତ୍ରଣା, ଦରିଦ୍ର ହୁଅନ୍ତି। ପୁଣି ଯେଉଁମାନେ ପିତାଙ୍କର ଆଶୀର୍ବାଦ ହାସଲ କରନ୍ତି, ପ୍ରାପ୍ତ ହୁଏ, ଅମରତ୍ୱ ହାସଲ କରନ୍ତି, ଯାହାକି ଦେବତାମାନଙ୍କ ପାଖରେ, ଦେବତାମାନଙ୍କ ପାଇଁ ଯାହା ଅସମ୍ଭବ, ପିତା ହିଁ ପ୍ରଦାନ କରିପାରନ୍ତି। ଇଚ୍ଛା ମୃତ୍ୟୁ ପ୍ରଦାନ କରିଥିଲେ ଶାନ୍ତନୁ। ଏଇସବୁ କଥା ଆପଣମାନେ ଜାଣିଛନ୍ତି। ଯେଉଁମାନେ ବ୍ରହ୍ମ ନିନ୍ଦା କରନ୍ତି ବ୍ରହ୍ମ ଅଭିଶାପ ପାଆନ୍ତି, ସମ୍ପୂର୍ଣ୍ଣ ବଂଶ ବିନାଶ ହୋଇଥାଏ, ଯଦୁବଂଶ ବିନାଶ ହୋଇଥିଲା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ତୃତୀୟରେ, ମନୁଷ୍ୟ ନିଜ ଇଚ୍ଛାରେ ବଦଳି ନଥାଏ, ସମୟ, ଘଟଣା, ପରିସ୍ଥିତି ବାଧ୍ୟ କରିଥାଏ ବଦଳିବା ପାଇଁ। ଚତୁର୍ଥରେ, ଯାହା ଦୃଶ୍ୟମାନ, ଯାହା ଗଣି ହୁଏ, ଏସବୁ ଅସ୍ଥାୟୀ, ନଷ୍ଟଶୀଳ, କ୍ଷଣସ୍ଥାୟୀ। ଯାହା ଦୃଶ୍ୟମାନ ନୁହେଁ, ଗଣି ହୁଏ ନା, ତାହା ହିଁ ସତ୍ୟ, ସ୍ଥାୟୀ। ଆତ୍ମାକୁ ଦେଖି ହୁଏ କି, ଗଣି ହୁଏ କି? ଆତ୍ମା ହିଁ ସତ୍ୟ, ଚିରନ୍ତନ, ସ୍ଥାୟୀ। ପୁଣି ପଞ୍ଚମରେ, ନିଜ ଭିତରେ ଅଭ୍ୟନ୍ତରରେ ସୁଖ ଖୋଜନ୍ତୁ, ନିଶ୍ଚିତ ଭାବରେ ହାସଲ କରିପାରିବ। ଏ ଜୀବ ଅନ୍ତର୍ମୁଖୀ ହେଲେ ସୁଖ ପାଇବ। ବହିର୍ମୁଖୀ ହେଲେ କିମ୍ବା ବାହାରେ କିମ୍ବା ବାହାର ଲୋକମାନଙ୍କ ସହିତ ମିଶି ସୁଖ ହାସଲ କରିବା, ପାଇବା ଅସମ୍ଭବ। ଈଶ୍ୱରମୁଖୀ ହୋଇଗଲେ ନିଶ୍ଚିତ ଭାବରେ ଏ ଜୀବ ଚିରସୁଖ ହାସଲ କରିପାରିବ। ଷଷ୍ଠରେ, ଏ ଦୁନିଆରେ ମିଛର ଆବଶ୍ୟକତା ରହିଛି। ଅନ୍ୟକୁ ସୁରକ୍ଷା ପ୍ରଦାନ କରିବା ପାଇଁ, ନାରୀ ସୁରକ୍ଷା ପାଇଁ, ଗୋ ସୁରକ୍ଷା ପାଇଁ, ବ୍ରାହ୍ମଣ ଦେବତାଙ୍କ ସୁରକ୍ଷା ପାଇଁ, ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଯଦି ମିଛର ଆବଶ୍ୟକତା ପଡ଼େ, ତାହା ମଧ୍ୟ ପାପ ନୁହଁ। ଯୁଧିଷ୍ଠିର ମହାରାଜ ମଧ୍ୟ ଧର୍ମର ରକ୍ଷା ପାଇଁ, ଧର୍ମର ବିଜୟ କରିବା ପାଇଁ ମିଥ୍ୟା କହିଥିଲେ। ତେଣୁ ବେଳେବେଳେ ମିଛ କହିବାର ଆବଶ୍ୟକତା ରହିଛି। ସପ୍ତମରେ, ପ୍ରତ୍ୟେକ ମନୁଷ୍ୟର ପାଖରେ କିଛି ଭଲ ଗୁଣ, କିଛି ଖରାପ ଗୁଣ ରହିଥାଏ।
କିଛି ଦୁର୍ବଳତା ରହିଥାଏ। ସେଇ ଯୁଧିଷ୍ଠିରଙ୍କର ଜୁଆ ଖେଳ ପ୍ରତି ଦୁର୍ବଳତା ରହିଥିବା ହେତୁ ସର୍ବସ୍ୱ ହରାଇଥିଲେ। ଦ୍ରୋଣାଚାର୍ଯ୍ୟ ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ଦୁର୍ବଳତା ରହିଥିବା ହେତୁ ସେଇ ଦ୍ରୋଣାଚାର୍ଯ୍ୟ ବୀରଗତି ହାସଲ କରିଥିଲେ, ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ତେଣୁ କାହାକୁ ଅସମ୍ମାନ କରିବା, ନିନ୍ଦା କରିବା କିମ୍ବା ଅହଂରେ ବଶୀଭୂତ ହେବା ଉଚିତ ନୁହଁ। ଅଷ୍ଟମରେ, ସଫଳତା ହାସଲ କରିବା ପାଇଁ, ପାଇବା ପାଇଁ ସବୁ ଭଲ ଗୁଣର ଆବଶ୍ୟକତା ରହିଛି। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, ବିଫଳତା ପାଇଁ ଗୋଟିଏ କୁଗୁଣ ଯଥେଷ୍ଟ। ସମ୍ପୂର୍ଣ୍ଣ ବଂଶନାଶ ପାଇଁ ଗୋଟିଏ କୁଗୁଣ ଯଥେଷ୍ଟ। ମଦ୍ୟପାନ କରିଥିବା ହେତୁ ଯଦୁବଂଶ ବିନାଶ ଘଟିଥିଲା। ଜୁଆ ଖେଳ ପ୍ରକ୍ରିୟା ଆରମ୍ଭ ହେତୁ ଯୁଧିଷ୍ଠିର ସର୍ବସ୍ୱ ହରାଇଥିଲେ। ନାରୀ ବସ୍ତ୍ରହରଣ କରିଥିବା ହେତୁ, ଅହଂରେ ବଶୀଭୂତ ହୋଇଥିବା ହେତୁ, ତମଗୁଣକୁ ଧାରଣ କରିଥିବା ହେତୁ କୌରବ ବଂଶ ବିନାଶ ଘଟିଥିଲା। ନବମରେ, ଯାହା କଲେ ଏ ଦୁନିଆରେ ଲୋକମାନେ ଭୁଲିଯିବେ, ମନେ ରଖିବେ ନାହିଁ। ଯେତେ ଭଲ କର୍ମ କରନ୍ତୁ ପଛକେ ସବୁକିଛି ଭୁଲିଯିବେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗେ, କାହାଠାରୁ ମୋର ପାଇବାର ଅଛି, କ'ଣ କଲେ ଲାଭ ମିଳିବ, କୋଟିପତି ହେବି, ଧନୀ ହେବି, ଏଇସବୁ କଥା ଚିନ୍ତନ କରିବେ, ମନେ ରଖିବେ। ଦଶମରେ, ଅନ୍ତିମ ପର୍ଯ୍ୟାୟରେ, ଦୁନିଆରେ କିଛି ଲୋକ ରହନ୍ତି ଅନ୍ୟକୁ ନିନ୍ଦା କରିବା ପାଇଁ, ସମାଲୋଚନା କରିବା ପାଇଁ। ଏସବୁ କଲେ ବିଶେଷ ଭାବରେ ତାଙ୍କର କିଛି ବି ଲାଭ ହୁଏ ନା, କିଛି ବି ପାଆନ୍ତି ନାହିଁ। କିନ୍ତୁ ସାମାନ୍ୟ ଖୁସି ପାଇବା ପାଇଁ ଏଇସବୁ କାର୍ଯ୍ୟ କରି ନିଜେ ଆନନ୍ଦରେ ରହିବା ପାଇଁ ଅନ୍ୟକୁ ସମାଲୋଚନା କରନ୍ତି, ନିନ୍ଦା କରନ୍ତି। ମୋର ପ୍ରିୟ ଭାଇ ଭଉଣୀ, ନିଶ୍ଚିତ ଭାବରେ ଏମାନଙ୍କ ଠାରୁ ଦୂରେଇବା ଉଚିତ, ନିଜର କର୍ମ ପ୍ରତି ଦୃଷ୍ଟି ଦେବା ଉଚିତ। ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।